କ୍ଷୀର ପାତ୍ରରୁ ଉତୁରି ଯଦି ତଳେ ପଡ଼ିଯାଏ, ଏହା ଶୁଭ କିମ୍ବା ଅଶୁଭ ସଂକେତ ଦେଇଥାଏ, ତାହା ଆଜି ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ସହିତ ହେଉଥିବା କିଛି ଘଟଣା କିଛି ନା କିଛି କଥାର ସଂକେତ ଦେଇଥାଏ, ଯେମିତି ହାତରୁ ବାସନ ଖସିବା, କାଚ ଭାଙ୍ଗିବା କିମ୍ବା କ୍ଷୀର ଫୁଟୁଥିବା ସମୟରେ ଉତୁରିଯିବା। ଶାସ୍ତ୍ର ଅନୁସାରେ ଏହା ଆମକୁ କିଛି ନା କିଛି ହେବାର ସୂଚନା ଦେଇଯାଇଥାଏ। ଆଜି ଆମେ ଜାଣିବା, ଯଦି କ୍ଷୀର ଉତୁରିଯାଏ ତେବେ ଏହା କ'ଣ ସଂକେତ ଦେଇଥାଏ। ବହୁତ ସମୟରେ ଏହିସବୁ କଥା ଆମକୁ କେଉଁ ଘଟଣା ଘଟିବ ସେହି ବିଷୟରେ ସୂଚିତ କରାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କ୍ଷୀର ଉତୁରି ପଡ଼ିବାର ଏକ ମାହାତ୍ମ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ୍ଷୀର ଉତୁରିବାକୁ ଶୁଭ ସଂକେତ ବୋଲି ମାନାଯାଏ, କିନ୍ତୁ ଏହା ତେବେ ହେବା ଦରକାର ଯେତେବେଳେ ଆପଣ କ୍ଷୀର ସିଝାଇଲା ବେଳେ ପୁରା ଧ୍ୟାନ ରଖିଥିବେ। କିନ୍ତୁ କ୍ଷୀର ଉତୁରି ବାହାରକୁ ଆସିଯାଏ, ଏହାର ମାନେ ଆପଣଙ୍କ ଜୀବନରେ କିଛି ଖୁସି ଖବର ମିଳିବାର ଅଛି। କିନ୍ତୁ ଯଦି ସେହି କ୍ଷୀର ଫୁଟି ଫୁଟି ଜଳିଯାଏ, ଏହାକୁ ଅଶୁଭ ବୋଲି ମାନାଯାଏ। ଆଜିକାଲିର ଟେକ୍ନୋଲୋଜି ଯୁଗରେ ଲୋକମାନେ ଏହାକୁ ଅନ୍ଧବିଶ୍ୱାସ ଭାବେ ଟାଳି ଦିଅନ୍ତୁ, କିନ୍ତୁ ଯେଉଁ ଲୋକ ଶୁଭ ଅଶୁଭ ଆଉ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଏହି କଥା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ କ୍ଷୀର ଯଦି ପାତ୍ରରୁ ଉତୁରି ତଳେ ପଡ଼ିଯାଇଥାଏ, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ହୋଇଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।